ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ ଆଜି ସକାଳେ ରାଜଧାନୀ ଦିଲ୍ଲୀସ୍ଥିତ ଅକ୍ଷରଧାମ ମନ୍ଦିର ଦର୍ଶନ ପରିଦର୍ଶନ କରିଛନ୍ତି। ସ୍ତ୍ରୀ ଅକ୍ଷତା ମୂର୍ତ୍ତିଙ୍କ ସହିତ ଅକ୍ଷରଧାମ ମନ୍ଦିରରେ ଋଷି ସୁନକ ପହଞ୍ଚିଛନ୍ତି। ସେଠାରେ ମନ୍ଦିରରେ ପୂଜାର୍ଚ୍ଚନା ଓ ଆଳତି କରିଥିଲେ ଦୁହେଁ ଦମ୍ପତି। ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ମନ୍ଦିରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଝିପିଝିପି ବର୍ଷାରେ ସକାଳୁ ସକାଳୁ ସୁନକ ପତ୍ନୀ ଅକ୍ଷୟ ମୂର୍ତ୍ତିଙ୍କ ସହିତ ମନ୍ଦିରରେ ପହଞ୍ଚି ସ୍ୱାମୀ ନାରାୟଣଙ୍କ ଦର୍ଶନ କରିଥିଲେ। ଦୁହେଁ ପ୍ରଭୁଙ୍କୁ ଜଳାଭିଷେକ କରିବା ସହିତ ଆଳତି ଓ ପୂଜାର୍ଚ୍ଚନା ବି କରିଥିଲେ। ମନ୍ଦିର ପୂଜକ ତାଙ୍କୁ ମନ୍ଦିରର ଚତୁଃପାର୍ଶ୍ୱକୁ ବୁଲାଇ ଦେଖାଇଥିଲେ। ଅକ୍ଷରଧାମ ମନ୍ଦିରରେ ପ୍ରଧାନମନ୍ତ୍ରୀ ସୁନକ ପାଖାପାଖି 1 ଘଣ୍ଟା ବିତାଇଥିବା ସୂଚନା ମିଳିଛି। ଏହାପରେ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ରାଜଘାଟ ଅଭିମୁଖେ ବାହାରି ଯାଇଥିଲେ। ତାଙ୍କର ଗସ୍ତ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ତେବେ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ ଖାଲି ପାଦରେ ଚାଲି ଚାଲି ମନ୍ଦିର ଭିତରକୁ ଯାଇଥିବା କହିଛନ୍ତି ପୂଜକ। ସ୍ୱାମୀ ନାରାୟଣଙ୍କୁ ଦର୍ଶନ କରିବା ପରେ ଋଷି ସୁନକ ସେଠାରେ ଥିବା ପର୍ଯ୍ୟଟକ ଡାଏରୀରେ ନିଜର ବିଶେଷ ବାର୍ତ୍ତା ବି ଲେଖିଛନ୍ତି। ମନ୍ଦିର ସମିତି ଓ ଉପସ୍ଥିତ ଲୋକଙ୍କ ପାଇଁ ପ୍ରାର୍ଥନା କରୁଛି। ଜି-20 ଶିଖର ସମ୍ମିଳନୀ ଦୁନିଆକୁ ଶାନ୍ତି, ଧାର୍ମିକ ସମୃଦ୍ଧି ଓ ସମନ୍ୱୟ କ୍ଷେତ୍ରରେ କାମ କରିବାର ମାର୍ଗଦର୍ଶନ କରିବା ଏକ ଭଲ ପଦକ୍ଷେପ ବୋଲି ଲେଖିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।